ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏନ୍ଜି ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିବ।
ଫୋନିର ତାଣ୍ଡବ ପରେ ଭୁବନେଶ୍ୱରରେ ପୁଣି ଥରେ ଘୂର୍ଣ୍ଣିଝଡ଼ ଆରମ୍ଭ ହୋଇଛି। 30ରୁ 40 କିଲୋମିଟର ବେଗରେ ପବନ ବୋହିଛି। ଫୋନିର ପ୍ରଳୟରେ ଅସ୍ତବ୍ୟସ୍ତ ହୋଇଯାଇଥିବା ରାଜଧାନୀ ଭୁବନେଶ୍ୱର ଅଣ୍ଟା ସଳଖୁଥିବା ବେଳେ ପୁଣି ଏକ ବିପଦ ଠିଆ ହୋଇଛି। ବାହାରେ ଢୁ ଢୁ ବର୍ଷା, ପବନରେ ଦୋହଲି ଯାଉଛି ଗଛପତ୍ର। ଦଲକାଏ ପବନର ସୁ ସୁ ଶବ୍ଦ କିନ୍ତୁ ଛାତି ଥରେଇ ଦେଉଛି। ଲୋକେ କହୁଥିଲେ କାଳେ ପୁଣି ଥରେ ଫୋନି ଫେରିଛି। କାଲି ଅପରାହ୍ନ ପ୍ରାୟ 4ଟା ବେଳେ କିଛି ଏମିତି ସ୍ଥିତି ପୁଣି ଥରେ ଦେଖିବାକୁ ମିଳିଥିଲା ରାଜଧାନୀ ଭୁବନେଶ୍ୱରରେ ଏବଂ ଲୋକେ ମଧ୍ୟ ଭୟଭୀତ ହୋଇଯାଇଥିଲେ। ହଠାତ୍ ପବନ ବର୍ଷା ମାଡ଼ି ଆସିବାରୁ ଆତଙ୍କିତ ହୋଇଯାଇଥିଲେ ବାତ୍ୟା ବିପନ୍ନ। 3 ଦିନ ତଳେ ଫୋନି ଯାହା କ୍ଷତି କରିଛି, ସେଥିରୁ ଲୋକ ମୁକୁଳି ନଥିବା ବେଳେ ହଠାତ୍ ଏପରି ପରିସ୍ଥିତି ଲୋକଙ୍କୁ ଡରାଇ ଦେଇଥିଲା। ତୁହାକୁ ତୁହା ଘଡ଼ଘଡ଼ି ମାରିଥିଲା, ହେଲେ ମାତ୍ର ଅଧଘଣ୍ଟା ପରେ ଆକାଶ ନିର୍ମଳ ହୋଇଯିବାରୁ ଲୋକେ ଆଶ୍ୱସ୍ତ ଅନୁଭବ କରିଥିଲେ। ଏହି ଆକସ୍ମିକ ବର୍ଷା ପାଇଁ ଅସହ୍ୟ ଗୁଳୁଗୁଳିରୁ ଲୋକେ ତ୍ରାହି ପାଇଥିଲେ ମଧ୍ୟ ଆଉ ଯଦି ବର୍ଷା ନ ହୁଏ ତେବେ ଗୁଳୁଗୁଳି ବଢ଼ିବ ବୋଲି ଲୋକେ କହୁଛନ୍ତି। ଦର୍ଶକ ବନ୍ଧୁ, ଆମେ ଶେଷରେ ଏତିକି କହିବୁ, ଆପଣ ଯଦି ବାତ୍ୟା ବିପନ୍ନକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି ତେବେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ନିଶ୍ଚିନ୍ତ ଦାନ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଓ ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଶେଷରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ।